ପ୍ରଭୁ, ଏ ଗାଈ କାହାର? ୟା ପେଟରେ ପେଟେ ଛୁଆ କରିକି ଛାଡ଼ି ଦେଇଛନ୍ତି ଲୋ ମା ଲୋ। ପୁରା ପାତ ଫଟେଇକି ୟାର ଛିନଛତର କରିଦେଇକି ଫୋପାଡ଼ି ଦେଇଛନ୍ତି। ଆଲୋ ବାୟାଣୀ, ତୋ ପହ୍ନା ତ ଝୋଲି ପଡ଼ିଲାଣି। ତୁ ଆଉ ପାଦ ଟଳମଳ ନ କରିକି ତୁ ସେଠୁ ପଳେଇ ଆସେ, ନହେଲେ ପଡ଼ିନେ ସେ ଗଡ଼ିଆର ପାଣି ଶୁଖିଯିବ। ବିଚରା ଗାଁ ଲୋକ ଗୁଡ଼ା ହଇରାଣ ହେବେ, ଜାଣିଛୁ ନା? ନା, ଏଇଟା ମିଛ କଥା। ସତ କଥାଟା କ'ଣ ମୁଁ କହୁଛି ଶୁଣୁ, ମନ ଦେଇକି ଶୁଣିବୁ ହେଲା।
अबे जल्दी बोल, कल सुबह पनवेल निकलना है।
ତ ଆଗ ଦେଖି କିଏ କହୁଛି ସେଟା ପଚା ବାଇଗଣ, ତ ପଛ ଦେଖି କିଏ କହୁଛି ସେଟା ଗୋବର ଗୋଦାମ। ଶାଳୀ ଛତର ଖାଇ ପତର ଗୁଟେଇ ତୋର ଆଉ ଅଛି ନା ଲୋ? ତୁ ବୁଝିଲ ନା, ଏମିତି ହ ନା, ବିଚରା ଇନଷ୍ଟାଗ୍ରାମଟା ବଦନାମ ହେଇଯିବ।
गाइस, ये है छोटा हार्पिक और इसका काम है मुंडी धोना।
ଆକ୍ଚୁଆଲି ତୁ ଏଇଟା ଠିକ କହିଲୁ ଯେ, କିନ୍ତୁ ଗୋଟେ କଥା ତୁ ଛାଡ଼ି ଦେଇଗଲୁ। ମୁଁ ସେଇଟା କହୁଛି, ଭଲସେ ଶୁଣେ ହେଲା।
अबे जल्दी बोल, कल सुबह पनवेल निकलना है।
ଏଇଟା ତ ବୋପାର ତଳ ମୁଣ୍ଡି ଠାରୁ ଆରମ୍ଭ କରିକି ତୋ ଘରର ଗାଣ୍ଡି ଧୋଇବା ପାଇଁ ବି ତୁ ଏଇଟା କିଣିକି ନଉଛୁ ନା? ସେଦିନ ରାତିରେ ତୁ ତୋ ମା ପେଟରେ ଥିଲାବେଳେ ତୋ ବୋପା ଯୋଉ କୋଟଟା ମାରୁନଥିଲା କି, ବୁଝିଲୁ, ସେଇ କୋଟଟା ଭୁଲରେ ଯାଇକି ତୋ ମୁଣ୍ଡରେ ବାଜିଥିଲା। ସେଥିପାଇଁ ତୋ ବସ ଦୋହଲି ଯାଇଛି। ସେଥିପାଇଁ ତୁ ଏଠି ଶାଳୀ ମାଇକିନା ଆସିକି ଅଜବ କଥାକୁ ଅଜବ କାରନାମା ସବୁ କରି ଚାଲିଛୁ।
समझ रहे हो? समझ रहे हो आप? समझ रहे हो ना?
ଛାଡ଼, ଏମାନେ କେବେ ସୁଧରିବେ ନାହିଁ। ତମକୁ ଯଦି ଭିଡ଼ିଓ ଭଲ ଲାଗିଛି ଦିଲ ସେ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ଭାଇର ଭିଡ଼ିଓ ଦେଖିବା ପାଇଁ। କାହିଁକିନା ଭାଇ ଆପଣମାନଙ୍କର ବୋରିଂ ସମୟକୁ ଏଣ୍ଟରଟେନମେଣ୍ଟ କରୁଛି, ତ ଭାଇକୁ ଟିକେ ସପୋର୍ଟ କରିବା ନିହାତି ଦରକାର। ନିଜେ ହସନ୍ତୁ, ପାଖରେ ଥିବା ଲୋକମାନଙ୍କୁ ହସାନ୍ତୁ। କିଏ ଜାଣିଛି ଆଜିର ଜୀବନ କାଲି ଅଛି କି ନାହିଁ। ପୁଣି ଦେଖା ହବ ଗୋଟେ ନୂଆ ଧମାକେଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।